ମୋର ଘର ଆସିଥିଲା। ଘର କଟିଗଲା, କାଟି ଦେଇକି ବସିଗଲେ।
କିଏ କାଟିଲା?
ସରପଞ୍ଚ।
କାହିଁକି?
କେଜାଣି, ସେ ଜାଣିଥିବ।
ଘର ଆସିଥିଲା ଆପଣ?
ମୋର ଘର ଆସିଥିଲା, କହିଲେ ପଚାରିଲା କଣ ଆମେ ହେଲୁ ବିରୋଧୀ।
ହୁଁ ହୁଁ ଓ, ବିରୋଧୀ ମାନେ ଭୋଟ ଦେଇନାହାନ୍ତି ତାଙ୍କୁ?
ଭୋଟ ଦେଇନୁ।
ଆଚ୍ଛା, ରାଜନୈତିକ ଆକ୍ରୋଶ ରଖି କାଟି ଦେଉଛନ୍ତି?
ହଁ।
ମାନେ ତାଙ୍କୁ ଯିଏ ଭୋଟ ଦେବେ।
ଆଉ ତାଙ୍କ ସାଥିରେ ତ ନେତା ଅଛନ୍ତି, କୁଜି ନେତା, ଆଉ ସେ କରିବେ କ'ଣ?
ଆଚ୍ଛା, କୁଜି ନେତା ମାନେ ଯେଉଁମାନେ ସେ କହିବେ ସେମାନଙ୍କୁ ହବ।
ହଁ।
ଆପଣ ଭୋଟ ଦେଇନଥିଲେ?
ଭୋଟ ଆଉ କାହିଁ ଦବୁ ଆଉ ଭୋଟ?
ହୁଁ ହୁଁ
ଆଉ ଭୋଟ ଦେଲେ ସିଏ ହେବେ ରାଜା, ଆମେ ହେଲୁ ପ୍ରଜା। ଆଉ ଆମେ ମୁଁ ବୁଲ ନାଗିଲେ ଖାଇବୁ ଆଉ।
ପାଖରେ, ହଁ, ପାଖରେ।
ଆଉ କ'ଣ କରିବୁ ଆମେ?
ହଁ, ଆପଣଙ୍କ ଗାଁରେ କେତେ ଲୋକ ଅଛନ୍ତି, କେତେ ପରିବାର?
କେତେ ଲୋକ ଅଛନ୍ତି?
ଅଧିକାଂଶ ଚାଳ ଘର ରହୁଛନ୍ତି ନା ପକ୍କା ଘର?
ନା, ପକ୍କା ଘର କାହାର ପକ୍କା ଘର ଅଛି ଯେ କିଏ ରହିବ?
ହୁଁ ହୁଁ ଚାଳ ଘର ପ୍ରାୟ ଲୋକଙ୍କର।
ହଁ।
ମାନେ ଆପଣଙ୍କ ଗାଁକୁ କ'ଣ କାହିଁକି ଚାହୁଁନାହାନ୍ତି? ଏ ତ ନବୀନ ନିବାସ ଆପଣଙ୍କର ପାଖ।
କେଜାଣି ସେ କାହିଁ ଯାଉନାହାନ୍ତି, କିଏ ଜାଣୁଛନ୍ତି? ତାଙ୍କ ସରପଞ୍ଚ କରିଦେଲୁ, ତାଙ୍କ ଘରେ ସିଏ ରହିଲା।